ସୃଷ୍ଟି କରିଛନ୍ତି ମା।
ହଁ।
ଜଗତକୁ ସୃଷ୍ଟି କରିଛନ୍ତି ବ୍ରହ୍ମା।
ଆଚ୍ଛା।
ବ୍ରହ୍ମା ଜନ୍ମ ହୋଇଛି କେମିତି? ପଦ୍ମରୁ। ତେଣୁକରି ବ୍ରହ୍ମାଙ୍କୁ କହନ୍ତି ପଦ୍ମଯୋନି। ଆମେ ମାର ଗର୍ଭରୁ ପଦ୍ମରୁ 10 ମାସ ରହି ଆମେ ଜନ୍ମ ହେଲେ।
ହଁ।
ତେଣୁକରି ପ୍ରଥମ ଗୁରୁ ହେଲେ କିଏ ସେ? ଗୁରୁ ବ୍ରହ୍ମା, ଗୁରୁ ମା।
ହଁ।
ଦ୍ୱିତୀୟ ଗୁରୁ ହେଲେ କିଏ ସେ?
ବିଷ୍ଣୁ।
ଭଗବାନ ବିଷ୍ଣୁ। ଆରେ ମା, ସୃଷ୍ଟି କଲେ ବ୍ରହ୍ମା, ପାଳନ କଲେ କିଏ ସେ?
ହଁ।
ବିଷ୍ଣୁ।
ଆଚ୍ଛା।
ଜନ୍ମ ଦେଲା ଆମକୁ ମା, ପାଳିଲା କିଏ? ବାପା।
ବାପା।
ତେଣୁ ଜଗତକୁ ପାଳନ କଲେ କିଏ ସେ? ଭଗବାନ ବିଷ୍ଣୁ।
ହଁ।
ଆଉ ଆମକୁ ପାଳିଲେ କିଏ ସେ? ବାପା।
ହଁ।
ଦ୍ୱିତୀୟ ଗୁରୁ ହେଲେ କିଏ ସେ? ବାପା।
ଆଚ୍ଛା।
ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆରେ ମା, ତୃତୀୟ ଗୁରୁ ହେଲେ କିଏ ସେ?
ହଁ।
ମହେଶ୍ୱର।
ମହେଶ୍ୱର।
ଅଜ୍ଞାନତାକୁ ସଂହାରକାରୀ ଜ୍ଞାନ ଉଦୟ କରନ୍ତି ଈଶ୍ୱର।
ଆଚ୍ଛା।
ଆମର ଅଜ୍ଞାନକୁ ଦୂର କରି ଜ୍ଞାନ ଉଦୟ କରନ୍ତି କିଏ ସେ? ବିଦ୍ୟା ଗୁରୁ।
ହଁ।
ଜଗତରେ ତିନି ଗୁରୁ ହଉଛନ୍ତି ମା ଶ୍ରେଷ୍ଠ।
ଶ୍ରେଷ୍ଠ।
ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ।
ଆଚ୍ଛା।
ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଜଗତରେ ତିନି ଗୁରୁ ହଉଛନ୍ତି ମା ଶ୍ରେଷ୍ଠ। ତେଣୁ ଗୁରୁମାନଙ୍କୁ ସମ୍ମାନ ଦଉଥିବ।
ହଁ।
ଗୁରୁମାନଙ୍କୁ କେବେ ମିଛ କହିବନି।
ନା ନା।
ଗୁରୁମାନଙ୍କୁ ମା ସମ୍ମାନ ଦଉଥିବ।
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ସବୁ ହୋଇଯିବ ପାରି। ଏ ମା, ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବ, ଆଦର୍ଶ ନାରୀ ହେବୁ ରେ ମା।
ହଁ। ଆଚ୍ଛା। କାହିଁକି?
ଆରେ ମା, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା।
ହଁ।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ଶାଶୁ ଘର କୂଳ, ମା ଘର କୂଳ।
ଆଚ୍ଛା।
କିନ୍ତୁ ପୁଅଟିଏ କେବେ ଦି କୂଳକୁ ଉଦ୍ଧାର କରିପାରିବନି।
ନାହିଁ।
ପୁଅ କେବଳ ଗୋଟିଏ କୂଳକୁ ଉଦ୍ଧାର କରିବ।
ହଁ।
ପୁତି ନାମକ ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରିବ।
ଆଚ୍ଛା।
ଆଲୋ ମା, 64 ନର୍କରୁ ଉଦ୍ଧାର କରିବ ଝିଅ।
ହଁ। ହଁ।
19ଟା ନର୍କରୁ ଉଦ୍ଧାର କରିବ ବୋହୂ।
ବୋହୂ।
ଯେତେବେଳେ ବୋହୂଟିଏ ଶାଶୁ ଶ୍ୱଶୁରକୁ ପିଣ୍ଡଦାନ କରେ, 19ଟା ନର୍କରୁ ଉଦ୍ଧାର କରେ।
ହଁ।
64 ନର୍କରୁ ଉଦ୍ଧାର କରିବ ଝିଅ। ତେଣୁ 83 ନର୍କରୁ ଉଦ୍ଧାର କରିବ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ। ତେଣୁ କରି କହନ୍ତି ମା, ଦୁହିତା ଦୁଇ କୂଳକୁ ହିତା। ହଉ ମାରେ, ବର୍ତ୍ତମାନ ଏଇ ଉପଦେଶକୁ ନେଇ ଶାଶୁ ଘରେ ଚଳିବୁ ମା। ଭାଇଆ ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ମାମୁଁ, ହଁ।
ମୁଁ ବ୍ରାହ୍ମଣ ବାକ୍ୟ ପଢି।
ନମସ୍କାର ଘୁଷୁରୀ ମହାପୁରୁ।
ଗୋସାଇ ମହାପ୍ରଭୁ କଣ ଘୁଷୁରୀ? ଗୋସାଇ ମହାପ୍ରଭୁ ଶୁଣେ, ଏ ଗାଁରେ କିଏ ଭଣ୍ଡାରୀ ଅଛି ଡାକି ଆଣୁ ଯା।
ଦଣ୍ଡବତ। ମୁଁ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିଲେ 10।
ଭାଇଆଟା ବୋଲଛି ମୁଁ ଭଣ୍ଡାରୀ।
ଏ ବାଳ କାଟିଲେ 10, ତାନ୍ତିଲେ 10। ଏ ଦେଖ, ତାକୁ ତାନ୍ତି ଦିଆ ନଣ୍ଡା କରିଦେଇଛି ସେ ଭଣ୍ଡାରୀ। ଏ ତାକୁ
ନାଇଁ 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 ନାଇଁ, ଏଟା ଚୁଟି କଟା ହବନି।
ଆଉ?
ବିବାହ କାର୍ଯ୍ୟ ତୁଲେଇବାକୁ ହବ।
ଏ କାମ କରୁଛି।
ତ ଭଣ୍ଡାରୁଣୀ ଅଛି?
ସେଠି ଏଇଟାକୁ ନୂଆରେ ପକେଇଛି। ଆଲୋ ମାମୁଁ ଡାକିଲାଣି।
କୋଉଟା?
ସେଠି ଏଇଟା।
ଏ ପୁଅ, ତୋ ଭଣ୍ଡାରୁଣୀ କାଇଁ ରେ?
ଆଉ ପିଲା ହଉଛି କି ପାଇବ ହଉନି ଲୋ।
ନା।
ମୋର ଆଉ ହଉଛି ଆଘର।
ଶୁଣ ଏ ଶୁଣେ, ଗୋସାଇ ପାଇଁ ପିଢା ଆଣେ।
ହଉଛି ହଉଛି ଆଉ। ହଁ ହଁ, ମହାପୁରୁ ବସ।
ମୋର ବାକ୍ୟ ଶେଷରେ ସମସ୍ତ ମା ଭଉଣୀ ମାନେ ମୋର ହୁଳହୁଳି ପଦେ ପଦେ ଦବ। ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜା।
ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ସମସ୍ତେ ଦିଅ।
ମାଧବ ମାଧବ ବିଷ୍ଣୁ ଓର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି।
ବିଷ୍ଣୁର ବିଷ୍ଣୁର ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଭ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶ୍ରାବଣ ମାସ କୃଷ୍ଣ ପକ୍ଷେ ନବମୀ ତିଥେ ଅର୍ଜୁନ ସୁଭଦ୍ରାଙ୍କର ବିବାହ।
ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ହୁଳହୁଳି ଦିଅ।
ଭଣ୍ଡାରଟା କୁଆଡେ ଗଲା?
ବଇଛି ରେ କ୍ଷେତ୍ରୀ ପିଲା।
ଏ!
ଖାବା ସମସ୍ତଙ୍କ ନିଶ ଉପରେ ହାତ ଦଉନି କ୍ଷେତ୍ରୀ କ୍ଷେତ୍ରୀ କିଅଣ?
ଏ! ପଇସା ନେଇଯିବୁ, ବଇଛି ଯାଇକିରି। ଏ! ସାତ ମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ହଁ।
କନ୍ୟା ପିଲାର ମାମୁଙ୍କୁ ଡାକେ, ଲବଣ ଚୋରି ପକାଇବ।
ମୁଁ ଆଗା ତା ମାମୁରେ।
କିଏ?
ମୁଁ।
ତୁ ଭଣ୍ଡାରୀ ପରା ରେ?
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓ, ଭଣ୍ଡାରୀ କିଏ ନାହିଁ ବୋଲି ତା କାମଟା କରିଦେଲୁ। ହେଲେ ତୁ ଝିଅର ମାମୁଁ?
ହଁ।
ପିଲାକୁ ବାହା କରିବାକୁ ଆସୁଛୁ। ଆରେ, ଉପବାସରେ ଅଛୁ?
ଏ ମାଛଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି।
ହଁ।
ଖାଲି ଅଣ୍ଡା ଖାଇ ଦଉଛି, ଚିକେନ ଖାଇ ଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ନାଇଁ ରେ, ଉପବାସରେ ଅଛୁ ନା ନାଇଁ?
ଦାନ୍ତ ଅଞ୍ଚିନି।
ଆଉ ଆ ଲବଣ ଧରି ପକବା। ଚାଉଳ ଧ, ପଛକୁ ଯା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ୟାଡ଼ା କନ୍ୟା ପିଲାର ଭାଇକି ଡାକେ, ଶଳା ବିଧା ମାରିବ।
ଓ। ମୁଁ ଆଗା ତା ଭାଇରେ।
ଆ?
ମୁଁ ତା ଭାଇ।
ତୁ ମାମୁଁ ପରା ରେ?
ମାମୁଁଟା ଏଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁ ଗୁରୁ, ମାମୁଁର କାମ କରୁଥିଲି ନା ଆଉ।
ଓହୋ ହୋ, ମାମୁଁ କିଏ ନାଇଁ ବୋଲି ତା କାମଟା କରିଦେଲୁ।
ହୁଁ।
ହେଲେ ତୋ ଝିଅର ଭାଇ?
ହଁ।
ଆ ଜଇଁକି ଶଳା ବିଧା ମାରୁ।
ଏ ମା ବଡ ଜଇଁଟା ହାତ ଥରିବ, ବଡ ରୋଗ ହବ, ବିଧା ମାରୁ ଯା।
ଆରେ, ନିୟମ କରିବୁନୁ?
ନିୟମ କରିଦେ।
ହାତଟା ମୁଠା କରିକିରି ନବୁ, ଜଇଁରି ପିଠି ଉପରେ ଥୋଇକିରି କାଢିଦବୁ।
ନିୟମ କରିଦେ, ହାତ ବଜେଇବିନି।
ବାଡ଼ଉନୁ ବଡ ଜଇଁ।
ବଡ ଜଇଁଟା।
ବାଡ଼ଉନୁ ରେ
ଜଇଁଟିରେ।
ଲାତୁଡ଼ି ମାରିଦେଲା।
ହାତ ବଜେଇକି ବଡ ରୋଗ ମୋ ବଡ ଜଇଁଟା।
ଆଉ ଲାତ ସିନା ମାରିବ, ହାତ ଦବ। ଶଳା କି ବୁଦ୍ଧିମନ୍ତ ପିଲା ବୋଇଲା, ଏ ମୋ ବଡ ଜଇଁଟା ହାତ ଦେଇ ନାତ ବଡି ମାରିଲେ ହବ। ହଉ ଆଜ୍ଞା, ଶଳା ପାଇଁ କଣ ପେଣ୍ଟ ସାର୍ଟ ଆଣିଛ ନା ନାଇଁ? ହେଲା ହେ, ତମର ଭାଇଆ ଶଳା ପରା, ତାକୁ ପେଣ୍ଟ ସାର୍ଟ ଦିଅ। ଶଳା ବିଧା ମାରିଲା, ପେଣ୍ଟ ସାର୍ଟ ଦିଅ ହେ, ପେଣ୍ଟ ସାର୍ଟ ଦିଅ। ଆ ବଢିଆ ପେଣ୍ଟ ସାର୍ଟ ରେ।
ଏଟା କୋକାନି।
ଜିନ୍ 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 କପଡ଼ା।
କୋକାନି।
ଆରେ ଝିଅ ପିଲାର ବୋପାକୁ ଡାକେ।
ଜାଣିପାରିବି। ମୁଁ ଆଗା ତା ବୋପାରେ।
ଆରେ ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ଆଜ୍ଞା, ପିଲାଟାକୁ ବିଭା କରିବାକୁ ପଦା ଗାଁକୁ ନେଇଥିବି।
ହଁ।
ସେଠି ଯଦି ବାମୁଣ ଭଣ୍ଡାରୀ ଧୋବା କିଏ ନାହିଁ ବେଲେ କାମଟା ତୁଲେଇ ନା ଝିଅଟାକୁ ଧରି ଗାଁକୁ ଆଇବା।
ନା ନା ନା, ପର ଗାଁକୁ ଝିଅ ଧରି ଯାଇଥିବା କୂଳରେ ଲଗେଇବା ନା।
ଆଉ କହୁଛୁ।
ଗାଁକୁ ଧରିକିରି ଆସିବା।
କହୁଛୁ।
ହେଲେ ତୁ ଏକା ଝିଅର ବୋପା କିରେ?
ହୁଁ।
ଆଜ୍ଞା, ଦେଖ ହେ ତମ ଶ୍ୱଶୁରକୁ।
ଦେଖ।
ଦେଖ।
ହଇରେ ଶଳା, ତୁମ ଶ୍ୱଶୁର।
କେମିତି ଶ୍ୱଶୁରକୁ କେମିତି ପେଷ୍ଟି?
କଣ ଏମିତି କହିଲ ହେ ଆଜ୍ଞା?
ଆଁ?
ହେ ଧର୍ମର ବାପା ପରା ହେ।
ମୁଁ ତ ଆଁ?
ଆଁ? ବେଦୀରେ କହିଲା, ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋ ଗାଣ୍ଡି ପଡୁଥିଲା, ମୋ ବେଦୀରେ କହିଥିଲି।
ହେ, କୁହ ଶ୍ୱଶୁର ଦଣ୍ଡବତ।
ଇନ୍ତି କହି?
ହଁ।
ଶ୍ୱଶୁର ଦଣ୍ଡବତ।
ସମସ୍ତ ଶାନ୍ତି ନାରକ ବାନ୍ତି ସକଳ ପକେଇ ସଞ୍ଜୀବନ ଜନଫୁଲ ବି ଆଇଛ କୋଷ୍ଠ ଗୌର ହଉ ଅଷ୍ଟ କିଲା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇଥାଉ ଯା। ମରେ ଶଳା ମରେ।
ଜୋଇଁ ପୁଅ କୋଉଟା ଆଶୀର୍ବାଦ ହେ।
ଝିଅ, ତୁ ଡରେ ନା, ମୁଁ ଅଛି।
ହଁ।
ତୋର ସବୁ କାମ ମୁଁ କରିବି। ଶଳା ମରୁ ଶଳା।
ମୂର୍ଖ ପିଲା, ବଡ
ଝିଅ ଡରେ ନଲେ ଝିଅ, ମୁଁ ଅଛି। ମରୁ ଶଳା।
ୟେଡ଼ା।
କି କିଅଣ?
ୟେଡ଼ା। ଚାଉଳ ଧ।
ହୁଁ।
ଜୋଇଁ ପୁଅକୁ କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ପୁଅ, ମୋ ଝିଅର ଦଶ ତୋଠ କରୁ।
ଚଣ୍ଡାଳ, ତୋ ଝିଅ ମରିଗଲା, ଦଶା ତ କରୁ।
କହୁଛୁ ତୁ।
ଦଶ ଦୋଷ କ୍ଷମା କର ମାନେ ବୋଲଛି ମୋ ଝିଅର ଦଶା ତ କରୁ।
କିଅଣ ଦଶଟା ଦୋଷ?
ଆରେ, କନ୍ୟାର ଦଶ ଦୋଷ ପୁଅ ପିଲା ବେଦୀରେ କ୍ଷମା କରିବ। ଜାଣିଛୁ ନା ନାଇଁ?
ନାଇଁ ତ।
ଆରେ, ବୁଢା ହେଲୁଣୁ ତୁ, କେମିତି ଏ କଥା ଜାଣିଲୁନୁ?
ହଁ?
ତୁ ଯେତେବେଳେ ବାହା ହେଇଥିଲୁ, ତୋ ସ୍ତ୍ରୀର ଦଶ ଦୋଷ କ୍ଷମା କରିବା ପାଇଁ ଗୋସାଇଁ ତତେ କହିନଥିଲେ?
ହଁ। ମୁଁ ବେଦୀରେ ବିବାହ ହେଇଛି କି?
ଆଉ କୋଉଠି?
ଆମ ଗାଁ ବିଲମାଳେ ବିବାହ ହେଇଗଲି।
ଆରେ, ବିଲମାଳେ କେମିତି ହେଲୁ?
ସେଇଠି ମନ୍ଦିର ଅଛି, ସେଇଠି ଗଳାଗଳି ହେଇ ପଳେଇ ଆଇଲୁ ଫୁଲମାଳ।
ଓହୋ, ଇଏ ଭଲ ପାଇକରି ବାହା ହେଇଛି ଆଜ୍ଞା।
ସେ ଦଶଟା ଦୋଷ କିଅଣ?
ମନେ ରଖିଥା, କନ୍ୟାର ଦଶ ଦୋଷ ପୁଅ ପିଲା କ୍ଷମା କରିବ।
କିଅଣ?
ସେ ଦଶଟା ଦୋଷ କଣ?
କିଅଣ?
ଅନୀତି, ସାହସୀ ମାୟା, ନିର୍ଲଜି, ନଷ୍ଟି ଚୋରିକା, ଆଳସ୍ୟ, ଅପାକି ନିଦ୍ରା, ମୁଖାରୀ ଦୋଷ ଦୋଷିକା। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ମରିଗଲେ।
ଆଉ କେତେବେଳେ କରିବ କହୁନୁ କହିଦି।
ବଞ୍ଚିଥିଲା ଯାଏଁ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏମିତି କହିକି?
ହଁ।
ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଣ କରୁଛୁ?
ଏ, କ୍ଷମା କରୁଥିବୁ।
ହଁ, ମରିଗଲେ ଆଉ ନାହିଁ କହିଦେଲି।
ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳରାଜା ଦମୟନ୍ତୀ, ଯଥା ସୌଦାସ ମଦୟନ୍ତୀ।
ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା,
ଯଥା ଭଣ୍ଡାରୀ ଭଣ୍ଡାରୁଣୀ। ଆମେ କେନ ମରୁ କି ତାଙ୍କେ ହେଇଯିବେ।
ଅରେ ବୁଢା ହେଲୁଣୁ, ବାହା ଛୁଡା ହେଇନୁ ନା ଘର ସଂସାର କରିନୁ ରେ ପୁଅ?
ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରିନି, ପଇସା କୋଉଠୁ ଆଣି?
ଅରେ ପଇସା ପତ୍ର ନଥିଲା ବୋଲି ଅରେ ବାହା ଛୁଡା ହେଲୁନୁ, କାହାକୁ ଭୋଜି ଭାତ ଟିକେ ଦେଲୁନୁ? ଅନ୍ନଦାନ ମହାଦାନ ପରାରେ, ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ସଂସାରରେ ଯେତେ ଦାନ ଅଛି ଅନ୍ନଦାନ ଠାରୁ ଆଉ ଦାନ ନାହିଁ। ଅରେ ଭୋଜି ଭାତ ମୁଠାଟେ କାହାକୁ ଦେଲୁନୁ, ଘର ସଂସାର କରିଦେଲୁ, କୃତାର୍ଥ ଲାଗୁଥିଲା।
ମୁଁ ତ ନାଇଁ କରୁଥିଲି, ମୋ ମା ବେଲା ତୁ ବାଇଆଟା, କେତେବେଳୁ ତୋର କଣ ହବ କି ନାଇଁ ବୋଲିକି ମାରି ହୋଇକିରି କରିଦେଲା।
ଆରେ ମାଟା ଭଲ ଲାଗେ।
ମୋ ମାକୁ ଖରାପ ତ ବାମୁଣ ପଣିଆ ଛଡେଇ ଦେବି ରେ ପୁଅ।
ବାମୁଣକୁ ହାତ ଉଠଉ।
ମୋ ମାକୁ ଖରାପ ବୋଲୁ ତୁ।
ଅଳ୍ପ ପଇସା ଯିବୁ ରେ। ବାମୁଣକୁ ହାତ ଉଠଉଛୁ।
ଏ ମାମୁ, ମୋ ମା ହେଲେ କଣ କରିବ?
ଅଳ୍ପ ପଇସା ଯିବୁ। କଣ କଲା ତୋ
ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା। ଏ ପିଲାଟାକୁ ମୁଁ ଏବେ
ବନ୍ଧୁ ଭାଙ୍ଗିଲା ବୋଲି କହୁନି, କହୁଛି ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା।
ଏ ପିଲାଟାକୁ ଏବେ ଠିକ କରିଛି।
ଶୁଣେ, ତୁ ତ ପାଗଳ, ତୋର ତ ବୋପା ନାହିଁ, ତୋ ବୁଢୀ ମା କୁଆଡୁ କଣ କରିକି ଗରିବ ପିଲାଟେ ଦେଖିଥିବ। ତତେ ତ ଯୋଉ ପିଲା ଦେଖିଲା ବାଇଆଟା, ତୁ କିଛି ଜାଣିଲୁନୁ। ସେ ବୋଉ ପିଲା ଦଶକର୍ତ୍ତା ପାଳିଗଲା ପରେ ତା ଗାଁକୁ ସିଆଡେ ଏକା ରହିଲା।
10 ଦିନ
ଏମିତି କରି କରି ପାଞ୍ଚଟା ବନ୍ଧୁ ଭାଙ୍ଗିଲା କହୁନି, କହୁଛି ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା।
ଆ ମା ପିଲା।
ଶୁଣେ, ବରକନ୍ୟା ବର୍ତ୍ତମାନ ବିବାହ କାର୍ଯ୍ୟ ସରିଲା, ବେଦୀ ବୁଲେଇବ, କଉଡ଼ି ଖେଳେଇବ।
କିସ?
ଆମକୁ ଆଜ୍ଞା ଦେଇଛନ୍ତି ଯୋଉ ମଣ୍ଡପ ଘର, ଜଗନ୍ନାଥ ମଣ୍ଡପ ଘର, ସେଇଟା ତ ହବନି, ଠାକୁର ଘର।
ସେଇଟା
ଘର ଗୋଟେ ଭଡା ନେବା, ତାପରେ ତାଙ୍କର ଚଉଠି ରାତି କରେଇବା।
ଆଙ୍କର
ଭଣ୍ଡାରୀ ତୋ ଚଉଠି ରାତିଟା କୋଉଠି ରଖିବା?
ଏ ଗାଁରେ ତ ଯାତ୍ରା ଗହଳି, ମୁଁ ଆଉ କୋଉଠି ମୁଁ ପାଣି ଟାଙ୍କି ଉପରକୁ ପଳେଇ ଏ ଗାଁର ସବୁ ପାଣି ବନ୍ଦ କରିଦିଏ, କୋଉ ପାଣି ହେଲେ ଚାଲିବନି ଆଜି।
ଚାଲ। ଦୁହିତା ଜନ ଦୁଇ କୂଳ କୁଳ ମା, ଦୁଇ କୂଳ ଦୁହିତା ଜନମ ଦୁଇ କୂଳ କୁଳ ମା, ଦୁଇ କୂଳ। ପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର ଆଳ କାଳ କୁଳ ମା, ଆଳ କାଳ। ଦୁହିତା ଜନମ ଦୁଇ କୂଳ କୁଳ ମା, ଦୁଇ କୂଳ। ଏନ୍ତୁଡ଼ି ଶାଳରୁ ମତେ ମାରି ଦେଲ ନାହିଁ, ଏନ୍ତୁଡ଼ି ଶାଳରୁ ମତେ ମାରି ଦେଲ ନାହିଁ, ପରରାଇ ଯାକ ବାପା ଦେଉଛ ପଠାଇ, ତେଲ ବସରରେ ମତେ ବହେଇ ଆଣିଲ, ଛାତିରେ ପଥର ନଦି ବିଦା କରିଦେଲ। ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳ କୁଳ ମା, ଦୁଇ କୂଳ। କାଲି ଖେଳୁଥିଲ ତୁହି ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୋ ସବାରି। କପାଳ ଲିଖନ ମାଲୋ କେ କରିବ ଆନ, କିଏ ବାଇରେ ଦେବ ବିଧିର ବିଧାନ। କରମ ଆବରି ଯା ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ।
ଦୁହିତା ଜନମ ଦୁଇ କୁଳ ମା, ଦୁଇ କୁଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ ମା, ଦୁଇ କୁଳକୁ। ସମ୍ପୂର୍ଣ୍ଣ ହୋଇଲା ହେ ସୁଭଦ୍ରା ବିବାହ, ସହସ ହେ କରିଲ ଗାୟନ। ଦୋଷାଦୋଷ ନ ଧରିବ ହେ ପଣ୍ଡିତ ଜନ, ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ। ହରି ହରି ବୋଲ ହେ ସକଳ ସାଧୁ ଜନ। ଭୀମ ସାପେ ରଣଭଙ୍ଗ ମୁନିରପି ମତି ଭବଂ ତଦି ସୁଧର୍ମ ସୁଧବାମ ମନୁଷ ନ ବିଦତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।